କହିବ ମୋବାଇଲ ଟିକେ ବ୍ୟବହାର କମ କରିବ।
ହଁ।
ତାହେଲେ ମୁଁ ଆସୁଛି। ପୁଅକୁ କହିଲ ନା ନାଇଁ ମ?
ହଁ, କହିଲି, ତମେ ଟିକେ କୁହ।
ଆଗ ଅପେକ୍ଷା ଏବେ ଦିନ ରାତି ମୋବାଇଲରେ ବହୁତ ମାତୁଛି। ବହୁତ ସମୟ, ବହୁତ ସମୟ କଥାବାର୍ତ୍ତାରେ ହିଁ ମାତିଥାଉ।
ହଁ, ତମେ ଟିକେ କୁହ।
ହଁ।
ପଢାପଢି ଛାଡି ମୁଁ ବି ଦେଖୁଛି ଅଧିକ ବ୍ୟବହାର କରୁଛି ମୋବାଇଲ।
ହୁଁ ହୁଁ ସୁଜନ ବାବା, ମୋବାଇଲ ଟିକେ ବ୍ୟବହାର କମ କର, ଭବିଷ୍ୟତ ଅଛି। ମୁଁ ଦେଖୁଛି ଅଧିକ ସମୟ ଗପି ଥାଉଛୁ।
ନା ବାପା, ସେ ସାଙ୍ଗଟା ମୋର, ମୋ କ୍ଲାସମେଟ ବୈଶାଖ।
ହଁ, ହେଲେ ମଧ୍ୟ ଟିକେ କମ କର।
ହ୍ୟାଲୋ ବୈଶାଖ, କୋଉଠି? ହୁଁ, ତମ ସହ ଦେଖା ଅଛି, କଥା ଅଛି। ଘରେ ଜାଣିଲେ ତ ରାଗୁଛନ୍ତି ଆଉ ଗାଳି ଦଉଛନ୍ତି। ହୁଁ, ହଉ ରହିଲି। I love you, bye.
ଏ ବାବା ସୁଜନ।
ହଁ ବାପା।
କାଲି କଲେଜ ବନ୍ଦ କରିଦ, ମୋ ସାଙ୍ଗ ଘରକୁ ଯିବା। ଏ ବାବା ସୁଜନ, ଆସ ଆସ, ଯିବା ଆସ।
ହଁ।
ସୁଜନ ବାପା, ଦେଖ, ତମେ ଯାହା କରୁଛ ଠିକ କରୁନ। ମାମି ବୁଝେଇଲେ, ମୁଁ ବୁଝେଇଲି, ଭବିଷ୍ୟତ ଅଛି ତମର। ଏ ଭଲ ପାଇବାର କିଛି ସୀମା ନାହିଁ। ଏ ଦୁନିଆରେ ସବୁ ଭଲ ପାଇବାଟା ଖଣ୍ଡିଆ ଖଣ୍ଡି, ସ୍ଥାୟୀ ସ୍ଥିରତା ନାହିଁ। ଧୋକା, ଅବିଶ୍ୱାସ, ମିଛ, ଠକାମି ଏମିତି ଏ ଭିତରେ ପରିପୂର୍ଣ୍ଣ ହେଇଅଛି ବାବା। ଏଣୁ ମୁଁ ବାପା ବୋଲି କହୁଛି, ମୋର କଥା ଟିକେ ରଖିଚାଲ।
ହ୍ୟାଲୋ ବାଲେ, କୋଉଠି? ହୁଁ, କାଲି କଲେଜ ଯିବା, କିନ୍ତୁ କ୍ଲାସ୍ କରିବାନି। କଥା ଅଛି। ହୁଁ, କଥା ଅଛି, କିନ୍ତୁ କ୍ଲାସ୍ କରିବାନି। କାଲି ସକାଳ 9ଟାରେ ବାହାରିବା। ହଉ।
ରହୁଛି।
କଣ ହେଲା ସୁଜନ, ଲଭଟା ଗଡବଡ ହେଲା କି?
ବାଲେ, ଘରେ ସବୁ ଏ ବିଷୟରେ ଜାଣିଲେ। ମତେ ମନା କରୁଛନ୍ତି, ବେଶୀ ମୋବାଇଲ ଧରେନି, ଗପେନି କହିକି ମନା କରୁଛନ୍ତି ମତେ।
ଆଉ ତୁ କଣ କହିଲୁ? ଖୋଲି କହିଲୁନୁ ତୋ ଭଲ ପାଇବା କଥା? ହେଲେ ତ ସବୁଦିନ ପାଇଁ ତାଲା ପଡିବ, ନାହିଁ ତ ଭଲ ପାଇବା ଗେଟ୍ ସବୁଦିନ ପାଇଁ ଖୋଲା ରହିବ।
କେମିତି କହିବି, କଣ କହିବି ଘରେ? ବାଲେ, ତୁ ତ ଜାଣିଛୁ ସେ ମୋର ଜାନ। ମୁଁ ତା ବିନା ବଞ୍ଚି ପାରିବିନି କି ସେ ମୋ ବିନା ବଞ୍ଚି ପାରିବନି। ଦୁହେଁ ଏକାଠି ଖାଇଛୁ, ପିଇଛୁ, ବୁଲିଛୁ, ବହୁତ ଏନ୍ଜୟ କରିଛୁ। ମୁଁ ତ ତା ବିନା ବଞ୍ଚି ପାରିବିନି। ଦୁହେଁ ଦୁହେଁଙ୍କ ସୁଖ ଦୁଃଖରେ ସାମିଲ ହେଇଛୁ। ଏତେ ବଡ଼ ଭଲ ସମ୍ପର୍କକୁ କେମିତି ଭାଙ୍ଗି ପାରିବି?
ସୁଜନ, ମୁଁ ଦେଖୁଛି ଯେତେ ପରିମାଣ ତୋ ଭଲ ପାଇବା, ଯଦି ତୁ ତୋ ଭଲ ପାଇବାକୁ ଘରେ କହିନୁ, ତାହେଲେ ପାଇବା ମୁସ୍କିଲ।
ବାଲେ, ଚେଷ୍ଟା କରିବି, ଘରେ କହିବି।
ହଉ, ଚାଲ ଯିବା, ଚାଲ। ଘରେ କଣ କହିବେ, ଡେରି ହେଲାଣି।
ହଉ, ଚାଲ ଯିବା। ହ୍ୟାଲୋ ବୈଶାଖ, କଣ କରୁଛ? ହୁଁ, କାଲି ତମେ କଲେଜ ଯାଇଥିଲ କି? ହୁଁ, କଲେଜ। ହୁଁ, ବାପା ଆସିବା ସମୟ ହେଲାଣି। I love you, Baishakh. ମୁଁ ତୁମକୁ ବହୁତ ଭଲ ପାଉଛି। ତୁମ ବିନା ମୁଁ ବଞ୍ଚି ପାରିବିନି। ତୁମେ ହିଁ ମୋ ଜୀବନ। ଏ ଦୁନିଆରେ କେହି ନୁହଁ, ତୁମେ ହିଁ ମୋ ପାଇଁ ଏକା।
ବାବୁ ସୁଜନ, ଡରେନି, ଡରେନି, ଆସ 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 ଆସ। କିଏ ସେ? ଘରକୁ ନେଇକି ଆସ। ମୁଁ ତମ ଭଲ ପାଇବା ସ୍ଥାୟୀ ଦେବି, ଡରନି।
ହ୍ୟାଲୋ ବୈଶାଖ, ବାପା ମୋ ଭଲ ପାଇବାକୁ ରାଜି ହେଇଗଲେ। ତମେ କୋଉଠି ଅଛ? ଜଲ୍ଦି ଆସ। ବାପା କହିଲେ ନେଇ ଆସ ତାକୁ। ହଁ, ଜଲ୍ଦି ଜଲ୍ଦି ଆସ। ରଖିଲି, ହଁ।
ସୁଜନ, ସୁଜନ।
ଆରେ ବୈଶାଖ। ଇଏ ହଉଛି ଆମ ଭଲ ପାଇବା।
ଏ ହେଉଛି ଆମ ବିଶ୍ୱାସ।
ଇଏ ହଉଛି ଆମ ସତ୍ୟ।
ଏ ହେଉଛି ଆମ ବାକ୍ୟ।
ଭଲ ପାଇବା ଭିତରେ କେହି ବାଧା, ଆଘାତ, ଧୋକା, ମିଛ, ଠକାମିର ଶିକାର ହୁଅନ୍ତୁ ନାହିଁ।
ଏ ଅନ୍ଧମୟ ଦୁନିଆରେ ଏଭଳି ସବୁ ଭରିପୂର୍ଣ୍ଣ ଚାଲୁଅଛି।
ହଁ, ଠିକ କହିଲ। ଆମ ଭଲ ପାଇବା।
ହଁ, ଆମ ଭଲ ପାଇବା।
ଏସବୁ ଠାରୁ ଅଲଗା।
ହଁ, ଏ ସବୁଠାରୁ ଅଲଗା।